ପାକିସ୍ତାନୀ ଅଭିନେତ୍ରୀ କହିଲେ, ଭାରତକୁ ହରାଇଲେ ଜିମ୍ବାୱେ ଯୁବକଙ୍କୁ ବିବାହ କରିବି। ଆସନ୍ତା ରବିବାର ଭାରତ ଓ ଜିମ୍ବାୱେ ମଧ୍ୟରେ ଚଳିତ ଟି-20 ବିଶ୍ୱକପର ଗ୍ରୁପ 2ର ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଯଦି ଭାରତକୁ ପରାସ୍ତ କଲେ ଜିମ୍ବାୱେରେ ଜଣେ ଯୁବକଙ୍କୁ ବିବାହ କରିବାକୁ ପ୍ରସ୍ତାବ ରଖିଛନ୍ତି ପାକିସ୍ତାନ ଅଭିନେତ୍ରୀ ସେହର ସିନୱାରୀ। ଗୁରୁବାର ପର୍ଯ୍ୟନ୍ତ ସ୍ଥିତି ଅନୁଯାୟୀ ଭାରତ ସହିତ ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନ ସେମିଫାଇନାଲ ଦୌଡ଼ରେ ରହିଛନ୍ତି। ଶେଷ ମ୍ୟାଚ୍ରେ ଭାରତ ହାରିଲେ ପାକିସ୍ତାନର ସେମିଫାଇନାଲ ରାସ୍ତା ସଫା ହୋଇଯିବ। ତେଣୁ ମ୍ୟାଚ୍ର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପାକିସ୍ତାନ ଅଭିନେତ୍ରୀ ଜଣକ ଏଭଳି ଏକ ବିବାଦୀୟ ବୟାନ ସାମାଜିକ ଗଣମାଧ୍ୟମରେ ରଖିଛନ୍ତି। ପୂର୍ବରୁ ମଧ୍ୟ ଏକାଧିକ ଥର ସେହର କ୍ରିକେଟ ସମ୍ବନ୍ଧୀୟ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସେ କେଉଁ ଜିମ୍ବାୱେ ଯୁବକଙ୍କୁ ବିବାହ କରିବେ। ତେବେ କହି ରଖୁଛି ଯେ ଚଳିତ ଟି-20 ବିଶ୍ୱକପରେ ସେମିରେ ପହଞ୍ଚିବା ପାଇଁ ସଂଘର୍ଷ କରୁଛି ପାକିସ୍ତାନ ଦଳ। ଗୁରୁବାର ଆଫ୍ରିକାକୁ ମାତ୍ ଦେଇ ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରଖିଛି ପାକିସ୍ତାନ। ଏଥିପାଇଁ ବର୍ତ୍ତମାନ ବିଶ୍ୱକପରେ ସୁପର 12 ମ୍ୟାଚ୍ ଜାରି ରହିଛି। ଦକ୍ଷିଣ ଆଫ୍ରିକା ତାର ପରବର୍ତ୍ତୀ ମ୍ୟାଚ୍ରେ ପରାଜିତ ହେଲେ କିମ୍ବା ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ପରାଜିତ ହେଲେ ପାକିସ୍ତାନ ପାଇଁ ସେମିଫାଇନାଲ ଖେଳିବା ସମୀକରଣ ତିଆରି ହୋଇପାରେ। ତେବେ ଭାରତ ବିପକ୍ଷରେ ଜିମ୍ବାୱେ ବିଜୟୀ ହେଲେ ପ୍ଲେୟର ଅଫ the match ବିବେଚିତ ହୋଇଥିବା କ୍ରିକେଟରଙ୍କୁ ବିବାହ କରିବେ ବୋଲି ଘୋଷଣା କରିଛନ୍ତି ପାକ୍ ଅଭିନେତ୍ରୀ ସେହର ସିନୱାରୀ। ତେବେ ପାକିସ୍ତାନ ସେମିଫାଇନାଲ ଖେଳିବାକୁ ହେଲେ ଏଥିପାଇଁ ପାକିସ୍ତାନକୁ ବାଂଲାଦେଶ ବିପକ୍ଷରେ ଖେଳାଯିବାକୁ ଥିବା ତାର ଶେଷ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଜିତିବାକୁ ହେବ। ନଭେମ୍ବର 6 ତାରିଖରେ ଜିମ୍ବାୱେ ବିପକ୍ଷରେ ଭାରତ ତାର ଶେଷ ଗ୍ରୁପ ମ୍ୟାଚ୍ ଖେଳିବ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳିବାକୁ ଥିବା ଏହି ମ୍ୟାଚ୍ ଉପରେ ପାକିସ୍ତାନ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବର୍ଷା ବାଧା ସୃଷ୍ଟି କରିଥିବାରୁ ମ୍ୟାଚ୍ରେ 33 ରନରେ ପାକିସ୍ତାନର ବିଜୟ ପରେ ଏଭଳି ଟ୍ୱିଟ୍ କରିଛନ୍ତି ପାକିସ୍ତାନର ଅଭିନେତ୍ରୀ ସେହାର ସିନୱାରୀ। ସେ ଟ୍ୱିଟ୍ କରିଛନ୍ତି, "ମୁଁ ଜଣେ ଜିମ୍ବାୱେନ୍ ଯୁବକଙ୍କୁ ବିବାହ କରିବି ଯଦି ଭାରତକୁ ଟି-20 ବିଶ୍ୱକପରେ ଜିମ୍ବାୱେ ପରାଜିତ କରିବ।" ନଭେମ୍ବର 2 ତାରିଖରେ ବାଂଲାଦେଶ ବିପକ୍ଷରେ ଭାରତର ପରାଜୟ ଚାହୁଁଥିଲେ ପାକିସ୍ତାନ କ୍ରିକେଟ ଫ୍ୟାନ୍। ତେବେ ଏହି ମ୍ୟାଚ୍ରେ ବର୍ଷା ବାଧା ସୃଷ୍ଟି କରିଥିବାରୁ ମ୍ୟାଚ୍କୁ 5 ରନରେ ଜିତି ନେଇଥିଲା ଭାରତ। ପାକିସ୍ତାନର ସେମିଫାଇନାଲ ଖେଳିବାର ସମୀକରଣ ଭାରତର ହାର ଜିତ୍ ଉପରେ ନିର୍ଭରଶୀଳ ଥିବାରୁ ଏବେ ଏଭଳି ଟ୍ୱିଟ୍ କରିଛନ୍ତି ସେହର ସିନୱାରୀ। ଏହା ପୂର୍ବରୁ ପାକିସ୍ତାନ ବିପକ୍ଷରେ ସୁପର 12 ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ବିଜୟୀ ହେଲେ ଟ୍ୱିଟର ଆକାଉଣ୍ଟ ଡିଲିଟ୍ କରିବେ ବୋଲି ଘୋଷଣା କରିଥିଲେ ସେହର ସିନୱାରୀ। ତେବେ ସେ ତାହା କରିନଥିଲେ। ଏହାକୁ ନେଇ ସେ ଟ୍ରୋଲର ଶିକାର ମଧ୍ୟ ହୋଇଥିଲେ। ବର୍ତ୍ତମାନ ପୁଣି ଥରେ ସେ ଏକ ଘୋଷଣା କରିଛନ୍ତି। ତେବେ ସେହର ସିନୱାରୀଙ୍କ ଟ୍ୱିଟରେ ଆସୁଥିବା ପ୍ରତିକ୍ରିୟା ଅତ୍ୟନ୍ତ ମଜାଳିଆ ଢଙ୍ଗରେ ରହିଛି। କିଛି ଭାରତୀୟ ଟ୍ୱିଟରେ ୟୁଜର ନିଜକୁ ଜିମ୍ବାୱେର ବୋଲି କହି ବିବାହ କରିବାକୁ ରାଜି ବୋଲି ଲେଖିଥିବା ଦେଖିବାକୁ ମିଳିଛି। ଆଉ କିଛି ଟ୍ୱିଟର ୟୁଜର ଲେଖିଛନ୍ତି, ଯାହା ଆଶା କରୁଛନ୍ତି ତାହା କେବେ ସମ୍ଭବ ହେବ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।